ତ୍ରାୟସ୍ୱ ଜଗନ୍ନାଥ। ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ, ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଅମୃତ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା କରୁଅଛି। ତତ୍ପରେ ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ, ସମସ୍ତ ବୈଷ୍ଣବଙ୍କ ଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯୁଧିଷ୍ଠିର ମହାରାଜଙ୍କର ଅପଶକୁନ ଏବଂ ଶ୍ରୀକୃଷ୍ଣଙ୍କର ମହାପ୍ରୟାଣ ସ୍ୱଧାମ ପ୍ରତ୍ୟାଗମନ ସମ୍ବନ୍ଧରେ। ଯେତେବେଳେ ଅର୍ଜୁନଙ୍କ ଠାରୁ ଯୁଧିଷ୍ଠିର ମହାରାଜ ଶ୍ରବଣ କଲେ ଯେ ଭଗବାନ ଶ୍ରୀକୃଷ୍ଣ ସ୍ୱଧାମକୁ ପ୍ରତ୍ୟାଗମନ କରିଛନ୍ତି, ଏହି ଜାଗତିକ ଦୃଷ୍ଟିରେ ଯାହାକୁ କୁହାଯାଏ ମୃତ୍ୟୁ, ଭଗବାନ କୃଷ୍ଣ ମଧ୍ୟ ଯେତେବେଳେ ସ୍ୱଧାମକୁ ଚାଲି ଯାଇଛନ୍ତି, ସେହି ସମୟରେ ପାଣ୍ଡବମାନଙ୍କର ଶ୍ରେଷ୍ଠ ପାଣ୍ଡବ ଶ୍ରେଷ୍ଠ ଯୁଧିଷ୍ଠିର ମହାରାଜ ବିଚାର କଲେ, ଯଦି ଭଗବାନ ଚାଲି ଯାଇଛନ୍ତି ଆମେ ରହିବାର କ'ଣ ବା ଆବଶ୍ୟକ। ଏହା ବିଚାର କରି ନିଜର ନାତି ପରୀକ୍ଷିତ ମହାରାଜଙ୍କୁ ହସ୍ତିନାପୁରର ରାଜା କରାଇଲେ। ଏ ଦିଗରେ ବଜ୍ରନାଭ ବଜ୍ରଙ୍କୁ ମଥୁରା ଦେଶ ସୁରସେନ ପ୍ରଦେଶର ଅଧିପତି ରୂପେ ମଥୁରାର ରାଜା ବନାଇଲେ ଏବଂ ତାପରେ ସେମାନେ ସ୍ୱର୍ଗ ଆରୋହଣ କରିବା ପାଇଁ ଉଦ୍ୟତ ହୋଇ ସ୍ୱର୍ଗରେ ପହଞ୍ଚି ପାରିଲେ। ଏ ଦିଗରେ ପରୀକ୍ଷିତ ମହାରାଜ ସୁନ୍ଦର ଭାବରେ ହସ୍ତିନାପୁରର ରାଜା ହୋଇ ଉତ୍ତମ ସୁଶାସନ କଲେ। ଯେଉଁ ରାଜରେ ଅନ୍ୟାୟ, ଅନୀତି, ଅଧର୍ମ, କୁନୀତି, କୁଚକ୍ରାନ୍ତ କିଛି ନଥିଲା, ଯେଉଁଠିକି ସଦା ସର୍ବଦା ସତ୍ୟ ବଚନ ସମସ୍ତ ପ୍ରଜାମାନେ କହୁଥିଲେ, ପ୍ରଜାମାନେ ପରୋପକାରୀ ଥିଲେ, ଅନ୍ୟର ଦୁଃଖ ଦେଖିଲେ ସେମାନେ କଷ୍ଟ ପାଉଥିଲେ। ସେତିକି ତ ନୁହଁ, ରାଜା ପରୀକ୍ଷିତ ମଧ୍ୟ ଦୁଃଖୀ ରଙ୍କି ବ୍ରାହ୍ମଣ ବୈଷ୍ଣବଙ୍କର ସେବା କରୁଥିଲେ। ସୁନ୍ଦର ଭାବରେ ରାଜ ପରିଚାଳନାର ମନ୍ତ୍ରୀ, ଅଧିମନ୍ତ୍ରୀ ଏବଂ ସୈନ୍ୟ ସାମନ୍ତଙ୍କୁ ନେଇ ସୁନ୍ଦର ଭାବରେ ରାଜା ପରୀକ୍ଷିତ ମହାରାଜ ରାଜ୍ୟ ଶାସନ କରୁଥିଲେ। କିନ୍ତୁ ହଠାତ୍ ଏକ ଦିନ ଏକ ଦୁଃଖଦ ଘଟଣା ଦେଖିବାକୁ ପାଇଲେ। ଏକଦା ରାଜା ପରୀକ୍ଷିତଜୀ ମହାରାଜ ମୃଗୟା କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି। ରାଜା ମହାରାଜାମାନେ ଆଗ ସମୟରେ ନିଜକୁ ଏଣ୍ଟରଟେନମେଣ୍ଟ କରିବା ଅର୍ଥାତ୍ ଆନନ୍ଦ ଲାଭ କରିବା ପାଇଁ ସେମାନେ ଜଙ୍ଗଲକୁ ଯାଇ ମୃଗୟା କରିବାକୁ ଯାଆନ୍ତି, ମୃଗମାନଙ୍କୁ ସେଠାରେ ଧରନ୍ତି। ଏକଦା ପରୀକ୍ଷିତଜୀ ମହାରାଜ ମଧ୍ୟ ଯେତେବେଳେ ମୃଗୟା ପାଇଁ ଯାଇଛନ୍ତି, ଜଙ୍ଗଲ ମଧ୍ୟରେ ହଠାତ୍ ଗୋଟିଏ ଦେଖିଲେ ସୈନ୍ୟ ସାମନ୍ତଙ୍କୁ କାହାକୁ ନ ଦେଇ ଗୋଟିଏ ଯେତେବେଳେ କୁରୁଜାଙ୍ଗଳ ନାମକ ଏକ ନଗରରେ ବାସ କରୁଥିଲେ, ପରୀକ୍ଷିତଜୀ ମହାରାଜ ଦେଖିପାରିଲେ। ସେ ଜାଣିଲେ ଯେ କଳିଯୁଗ ନାମକ ଜଣେ ବ୍ୟକ୍ତି ବା କଳିଯୁଗ ତାଙ୍କ ରାଜ୍ୟରେ ପ୍ରବେଶ କରିଦେଇଛନ୍ତି ଏବଂ କଳିଯୁଗ ସେହି ସମୟରେ ବିଚାର କଲେ ଏଇ କଳିକୁ ମୋରି ରାଜ୍ୟରୁ ବିତାଡ଼ିତ କରିବାକୁ ହେବ।
ଏହା ବିଚାର କରି ଯେତେବେଳେ ନିଜ କାନ୍ଧରେ ଧନୁଷ ତୀର ଧରି ବାହାରିଲେ ଯୁଦ୍ଧକ୍ଷେତ୍ର ଆଡ଼କୁ, ସେହି ସମୟରେ ଦେଖିଲେ ହଠାତ୍ ଗୋଟିଏ ଦୃଶ୍ୟ ଯେ ତ୍ରିପାଦହୀନ ବୃଷ ରୂପୀ ଧର୍ମ ଏବଂ ଗାଭୀରୂପା ଧରିତ୍ରୀଙ୍କୁ ଏବଂ ଉଭୟ କ୍ରନ୍ଦନରତ। ଅର୍ଥାତ୍ ଗୋଟିଏ ଷଣ୍ଢ ବା ବୃଷଭଙ୍କୁ ଦେଖିଲେ ପରୀକ୍ଷିତଜୀ ମହାରାଜ। ସେଇ ଷଣ୍ଢଙ୍କର ବା ବୃଷଭଙ୍କର ତିନୋଟି ପାଦ ନଥିଲା, କେବଳ ଗୋଟିଏ ପାଦ ଥିଲା ଏବଂ ସେ ଗୋଟିଏ ପାଦରେ ହିଁ ସେ ବୃଷଭଟି, ଷଣ୍ଢଟି ଜୀବନଯାପନ କରି ସ୍ତମ୍ଭ ସଦୃଶରେ ଠିଆ ହୋଇ ଜୀବନଯାପନ କରୁଛନ୍ତି। କ୍ଷୀଣ ରୂପା ଧରିତ୍ରୀ, ଯିଏ ପୃଥିବୀ ମାତା, ଗୋଟିଏ ଗାଈର ରୂପ ଧାରଣ କରି, ଗାଭୀ ରୂପା ଧରିତ୍ରୀ ଗୋଟେ ଗାଈ ଶରୀରକୁ ଧାରଣ କରି ନିଜେ ଦୁଃଖକୁ ପ୍ରକାଶ କରୁଛନ୍ତି, କ୍ରନ୍ଦନ କରୁଛନ୍ତି ଧରିତ୍ରୀ ମାତା, ପୃଥିବୀ ମାତା ବୃଷଭଙ୍କ ନିକଟରେ। ଏବଂ ବୃଷଭ ତାଙ୍କୁ ପଚାରୁଛନ୍ତି, ହେ ପୃଥିବୀ ଦେବୀ, ଗାଭୀରୂପା ଧରିତ୍ରୀ, ତୁମେ କାହିଁକି କାନ୍ଦୁଛ? କ'ଣ ହୋଇଛି ତୁମର? ଦୁଃଖ କରିବାର କାରଣ କ'ଣ? କ'ଣ ତୁମେ କେହି ତୁମ ପାଇଁ ଯଜ୍ଞ ନ କରିଥିବାରୁ, ଅର୍ଥାତ୍ କଳିଯୁଗର ପ୍ରବେଶ ପରେ ଲୋକମାନେ ଯଜ୍ଞ ନ କରୁଥିବା ହେତୁ ତୁମେ କ'ଣ ଦୁଃଖ କରୁଛ କି? ଯେତେବେଳେ ଏଇ ପ୍ରଶ୍ନ ପଚାରିଲେ, ଗାଭୀରୂପା ଧରିତ୍ରୀ କହିଲେ, ନା ନା, ବୃଷ ରୂପୀ ତ୍ରିପାଦହୀନ ବୃଷ ଧର୍ମ ସାକ୍ଷାତ ତୁମେ, ମୁଁ ଏଥିପାଇଁ ଦୁଃଖ କରୁନି। ତାହେଲେ କେଉଁଥିପାଇଁ ଦୁଃଖ କରୁଛନ୍ତି? ଯଦି ତୁମେ ଏଇଥିପାଇଁ ଦୁଃଖ କରୁନାହଁ, ତାହେଲେ ତୁମର ଏଇ ଯଜ୍ଞ ନ କରୁଥିବା ହେତୁ ତୁମରି ପୃଷ୍ଠରେ ଲୋକମାନେ, ତେଣୁକରି ତୁମେ ଦୁଃଖ କରୁନ। ତାହାର ଅର୍ଥ ହେଲା, ଯଦି ଦେବତାମାନେ ବୃଷ୍ଟି ବି କରିବେନି, ଯଦି ଯଜ୍ଞ ଠିକ୍ ସମୟରେ ନ ହୁଏ, ଦେବତାମାନଙ୍କର ଖାଦ୍ୟ ହବି ଯଜ୍ଞ। ଯଜ୍ଞରେ ଆହୁତି ଦେଲେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ସେଇ ସନ୍ତୁଷ୍ଟ ହେବା ପରେ ଦେବତାମାନେ ସେମାନେ ଠିକ୍ ସମୟରେ ବୃଷ୍ଟି, ଠିକ୍ ସମୟରେ ଶସ୍ୟ ଶ୍ୟାମଳା ଆଦି ଭରପୂର୍ଣ୍ଣ କରିଦିଅନ୍ତି। ଠିକ୍ ସେଇଭଳି ତୁମେ ମଧ୍ୟ ତୁମରି କ୍ଷେତ୍ରରେ ଆଜି ଯଜ୍ଞ ହେଉନି କିମ୍ବା ତୁମରି କ୍ଷେତ୍ରରେ ବୃଷ୍ଟିପାତ ନିୟମିତ ନ ହେବା ଯୋଗୁଁ ତୁମେ ମନ ଦୁଃଖରେ ଆଜି କ୍ରନ୍ଦନ କରୁଛ କି? କହିଲେ, ନା ନା, ତ୍ରିପାଦ ଭୂମ ପାଦହୀନ ହେ ଧର୍ମ, ମୁଁ ସେଥିପାଇଁ ମଧ୍ୟ ଦୁଃଖ କରୁନି। ତାହେଲେ ତୃତୀୟରେ ପଚାରୁଛନ୍ତି, ଜଗତରେ କୁହାଯାଉଥିବା ଜାତି ଶ୍ରେଷ୍ଠ ବ୍ରାହ୍ମଣମାନେ ନୀଚ କର୍ମ କରୁଥିବାରୁ କ'ଣ ତୁମେ ଦୁଃଖ ଲାଭ କରୁଛ କି? ତା ଅର୍ଥ ହେଲା ଯେ ଏହି କଳିଯୁଗ ପ୍ରବେଶ ପରେ ବ୍ରାହ୍ମଣମାନେ ନିଜ ନିଜ ଧର୍ମରୁ ଚ୍ୟୁତ ହେଉଛନ୍ତି। ଯେଭଳି କି ଯେଉଁମାନେ ବେଦ ସିଦ୍ଧାନ୍ତ ଦର୍ପଣ ଆଦି ପାଠ କରି ଜଗତକୁ ଶିକ୍ଷା ଦେବା ଲୋକ, ସେମାନେ ଆଜି ଦ୍ୟୁତ ପାନ ସ୍ତ୍ରୀୟ ସୁନାରେ ପୁରା ମଜ୍ଜି ଯାଇଛନ୍ତି, ଅର୍ଥାତ୍ ପଶା ଖେଳ ଖେଳୁଛନ୍ତି। ସେମାନେ ମଦ ଆଦି ମାଦକ ଦ୍ରବ୍ୟ ମଧ୍ୟ ଖାଉଛନ୍ତି ଏବଂ ବହୁତ କିଛି ପାପ କରୁଛନ୍ତି ବୋଲି ତୁମେ କ'ଣ ମନ ଦୁଃଖ କରୁଛ କି? ଯଦି ନୁହଁ, ଚତୁର୍ଥରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ କରୁଛନ୍ତି, ଯଦି ବ୍ରାହ୍ମଣଙ୍କ ପାଇଁ ଯଦି ତୁମେ ଦୁଃଖ ନ କରିପାର, ତାହେଲେ ଜଗତର ସମସ୍ତ ଲୋକ ପ୍ରଜାମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ମାନୁନାହାନ୍ତି ବୋଲି କ'ଣ ତୁମେ ଦୁଃଖ କରୁଛ? ଅର୍ଥାତ୍ ଶାସ୍ତ୍ର କୁହନ୍ତି କ'ଣ କରିବା କଥା, କ'ଣ କଥା ନୁହେଁ, କ'ଣ କରିବା ଠିକ୍ ଅଟେ, କ'ଣ କରିବା ଭୁଲ ଅଟେ। ଶାସ୍ତ୍ରଙ୍କର ନିର୍ଦ୍ଦେଶ ଅଛି ଯେ ସକାଳୁ ଉଠିଲେ ବାପା ମାଆଙ୍କୁ ପ୍ରଣାମ କରିବା, ଶାସ୍ତ୍ର ନିର୍ଦ୍ଦେଶ ଏହା। ଗୁରୁଜନଙ୍କୁ ସମ୍ମାନ କରିବା ଶାସ୍ତ୍ର ଆଜ୍ଞା ଏହା। କିନ୍ତୁ ଏହାକୁ ମଧ୍ୟ ମାନୁନାହାନ୍ତି ବୋଲି ତୁମେ ପୃଥ୍ୱୀଦେବୀ କ୍ରନ୍ଦନ କରୁଛ କି? ସେଠାରେ କହୁଛନ୍ତି, ନା, ମୁଁ ଏଥିପାଇଁ ମଧ୍ୟ ଦୁଃଖ କରୁନି। ତାହେଲେ ପଞ୍ଚମରେ ଆଉ ଗୋଟିଏ ପ୍ରଶ୍ନ ପଚାରିଲେ ଯେ କଳିଯୁଗର ଜୀବମାନେ ନିଜ ନିଜର ବୈବାହିକ ଜୀବନରେ, ଅର୍ଥାତ୍ ପୁରୁଷମାନେ ଅନ୍ୟ ସ୍ତ୍ରୀ ପ୍ରତି ଏବଂ ସ୍ତ୍ରୀମାନେ ଅନ୍ୟ ପୁରୁଷଙ୍କ ପ୍ରତି ଆସକ୍ତି ହେଉଛନ୍ତି ବୋଲି ତୁମେ ଦୁଃଖ କରୁଛ କି? କହିଲେ, ନା, ଏଥିରେ ମଧ୍ୟ ମୁଁ ଦୁଃଖ ହେଉନି। ତାହେଲେ କାହିଁକି ଦୁଃଖ କରୁଛ? ଯେତେବେଳେ ଏହି ପ୍ରଶ୍ନର ଉତ୍ତର ପଚାରୁଛନ୍ତି, ପୃଥ୍ୱୀଦେବୀ କହିଲେ, ହେ ତ୍ରିପାଦ ଭୂମିହୀନ, ତ୍ରିପାଦହୀନ, ତ୍ରିପାଦ ଭୂମି ପାଦହୀନ, ତୁମେ ସାକ୍ଷାତ ଧର୍ମ, ତୁମେ ଜାଣି ରଖ, ମୁଁ ଏଇଥିପାଇଁ କ୍ରନ୍ଦନ କରୁଛି। ତୁମର ପ୍ରଥମେ ଚାରୋଟି ଗୋଡ଼ ଥିଲା, ତିନୋଟି ଗୋଡ଼କୁ ହତ୍ୟା କରାଗଲା, ଆଉ କେବଳ ଗୋଟିଏ ଗୋଡ଼ ଅଛି।
ତପଃ, ଶୌଚ, ଦୟା, ସତ୍ୟ ନାମରେ ତୁମର ଚାରୋଟି ପାଦ ଥିଲା, କିନ୍ତୁ ଚାରିଟାରୁ ଆଉ ଗୋଟିଏ ମାତ୍ର ଅଛି, ଗୋଟିଏ ପାଦ ଅଛି, ତାହା ପୁଣି ସତ୍ୟ। ଏଇ ଯେଉଁ ସତ୍ୟ ରୂପକ ପାଦକ ଅଛି ମଧ୍ୟ ଆଜି କଳିଯୁଗରେ, ତାହାକୁ ସେ ସତ୍ୟ ଯୁଗକୁ ମଧ୍ୟ, ଯାହା ସତ୍ୟ ଜିନିଷକୁ ମଧ୍ୟ ଆଜି ହତ୍ୟା କରିବାରେ ଲାଗୁଛନ୍ତି। ଏଥିପାଇଁ ଏବଂ ଯାହା ଫଳରେ ତୁମେ ଭଗବାନଙ୍କର ବିରହ ଯନ୍ତ୍ରଣା ପାଉଛ, ଆଉ ଭଗବାନ ଯେଉଁ ଦିନଠାରୁ ଚାଲି ଯାଇଛନ୍ତି ସେହି ଦୁଃଖରେ ମୁଁ ଦୁଃଖିତ ହୋଇ ଆଜି ମୁଁ କ୍ରନ୍ଦନ କରୁଛି। କାରଣ ଯାହାଙ୍କ ପାଇଁ ଯିଏ ମୋରି କୋଳରେ ନାଚୁଥିଲେ, ଖେଳୁଥିଲେ, ବିଭିନ୍ନ ଲୀଳା ସମ୍ପାଦନ କରୁଥିଲେ, ସେ ଆଜି ମୋତେ ଛାଡ଼ି ଚାଲି ଯାଇଛନ୍ତି, ଏଥିପାଇଁ ମୁଁ ଦୁଃଖ କରୁଛି। ଏହାପରେ ବିଚାର କଲେ ପରୀକ୍ଷିତଜୀ ମହାରାଜ, ଏଇ ସମସ୍ତ କଥା ଶ୍ରବଣ କରୁଛନ୍ତି। ତ୍ରିପାଦହୀନ ବୃଷରୂପୀ ଧର୍ମ ଏବଂ ଧରିତ୍ରୀ ରୂପୀ ଗାଭୀଙ୍କର କଥା, ତିନି ପାଦହୀନ ବୃଷଭ ବା ଷଣ୍ଢଙ୍କର କଥା ଏବଂ ପୃଥିବୀ ମାତା ଗାଈ ରୂପ ଧାରଣ କରିଥିବା ପୃଥିବୀଙ୍କର କଥା ଲୁଚି ଯେତେବେଳେ ପରୀକ୍ଷିତ ମହାରାଜ ସବୁ ଶ୍ରବଣ କରୁଛନ୍ତି, ଏ କଥା ଆଶ୍ଚର୍ଯ୍ୟ ହୋଇଗଲେ। ମୋରି ରାଜ୍ୟକୁ ଏ କଳି ଆସି ସମସ୍ତ ପ୍ରକାର ଛାରଖାର କରିଦେବ କି? ଏବଂ କଳିକୁ ନିଗ୍ରହ କରିବା ପାଇଁ ପରୀକ୍ଷିତଜୀ ମହାରାଜ ବିଚାର କଲେ ଏବଂ କଳିକୁ ଯେତେବେଳେ ତତ୍କ୍ଷଣାତ୍ ଏକ ମୃଗୟା କରିବା ପାଇଁ ଯାଇଥିବା ସମୟରେ ଧରିଲେ, ସେଠାରେ କଳିକୁ ତତ୍କ୍ଷଣାତ୍ ଛେଦନ ମସ୍ତକ କରିବା ପାଇଁ ଉଦ୍ୟତ ହେଉଛନ୍ତି। କଳି କହିଲା, ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ, କାହିଁକି ମୋର ଅନେକ ପ୍ରକାର ଖରାପ ଜିନିଷ ଥିଲେ ମଧ୍ୟ ଗୋଟିଏ ସାର ଜିନିଷ ଅଛି କଳିଯୁଗର। କହିଲା କ'ଣ ନା, କଳିଯୁଗରେ ଯଦି କୌଣସି ବ୍ୟକ୍ତି ହରିଭଜନ କରନ୍ତି, ତାହା ଶୀଘ୍ର ଅତି ଶୀଘ୍ର ଭଗବାନଙ୍କ ନିକଟବର୍ତ୍ତୀ କରାଇଦିଏ। ଯେଉଁ ଧର୍ମ କି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ହେଇପାରୁନଥିଲା, ତାହା ପୁଣି କଳିଯୁଗରେ କେବଳ ନାମ କୀର୍ତ୍ତନ କରିବା ଦ୍ୱାରା ହେଇପାରିବ। ଏହା ବିଚାର କଲେ। ତେଣୁକରି ପରୀକ୍ଷିତଜୀ ମହାରାଜ ସାରଗ୍ରାହୀ ହୋଇଥିବା ଯୋଗୁଁ ସେଇ କଳିଙ୍କୁ ସେଠାରେ ଛାଡ଼ିଦେଲେ। କିନ୍ତୁ ସଜ୍ଜନ, କଳିଙ୍କୁ ତାହା ଖାଲିରେ ତ ଛାଡ଼ିଲେନି, କିଛି ସ୍ଥାନ ଦେଇଥିଲେ। ସେଇ କ'ଣ କ'ଣ ସ୍ଥାନ ଦେଇଥିଲେ, କେଉଁ ସ୍ଥାନରେ କଳିର ନିବାସ କରିବା ପାଇଁ ଆଦେଶ ଦେଲେ, ତାହା ଶ୍ରବଣ କରିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ତ ସଜ୍ଜନ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି ସଜ୍ଜନ। ଆସନ୍ତୁ ଶ୍ରବଣ କରିବା ଆଜିର ଉପଦେଶ। ଆଜିର ଉପଦେଶରେ ଗୋଟେ ସୁନ୍ଦର କଥା ନେଇଛେ। ଯଦି ରାତିରେ ଆପଣମାନେ ଦହି ଖାଆନ୍ତି, ଯେଉଁମାନେ ରାତ୍ରି ସମୟରେ ଦହି ବା ଖଟା ଜାତୀୟ ଖାଦ୍ୟ ଖାଆନ୍ତି ଏବଂ ଅତ୍ୟଧିକ ପରିଶ୍ରମ କରନ୍ତି, ଏବଂ ଯଦି କୌଣସି ବ୍ୟକ୍ତି ନିଜର ଅଧିକରୁ ଅଧିକ ଶ୍ରମ କରନ୍ତି, ପରିଶ୍ରମ କରନ୍ତି, ରାତ୍ରି ସମୟରେ ଅଧିକ ଭୋଜନ କରୁଛନ୍ତି ବା ଖାଉଛନ୍ତି, ଆଉ ଯଦି ଆପଣ ନିଜେ ଦିନ ସମୟରେ କୌଣସି କଠିନ ପରିଶ୍ରମ କରୁନାହାନ୍ତି, ତାହେଲେ ଆପଣଙ୍କର ଶରୀର ଶୀଘ୍ରାତି ଶୀଘ୍ର ବଳହୀନ, ନିସ୍ତେଜ ହୋଇଯିବ। କାରଣ ରାତ୍ରି ସମୟରେ ଦହି ଆଦି ଖାଇବା ଉଚିତ ନୁହେଁ। ଗରିଷ୍ଠ ଖାଦ୍ୟ ଯାହା ଖାଇବା ଦ୍ୱାରା ଆପଣଙ୍କର ଶରୀରରେ ହଜମ ଶକ୍ତି କମିଯାଇଥାଏ ଆଉ ଶରୀର ପାଇଁ ବହୁତ କ୍ଷତି ମଧ୍ୟ କରିଥାଏ। ଏବଂ ଦିନରେ ଯେଉଁମାନେ ଶାରୀରିକ ପରିଶ୍ରମ ନ କରନ୍ତି, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟରେ ଅବନତି ଦେଖାଯାଏ। ଆଉ ତା ସହ ମଧ୍ୟ ଯେ ରାତିରେ ଅତ୍ୟଧିକ ଭୋଜନ ମଧ୍ୟ କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି, ପାଚନ ଶକ୍ତିରେ ବାଧା ହୁଏ। ତେଣୁକରି ଏହି ସମସ୍ତ କାର୍ଯ୍ୟ ରାତ୍ରି ସମୟରେ ବା ଦିବା ସମୟରେ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇ ଜୀବନକୁ ସରସ ସୁନ୍ଦରରେ ଯାପନ କରିପାରିବେ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।